ତ ପିଲାମାନେ, ଆଜି ଆମେ ଶୁଣିବା ଏକ କାହାଣୀ। ଏକଦା ଏକ ସୁନ୍ଦର ସବୁଜ ଜଙ୍ଗଲରେ ଅନେକ ସୁନ୍ଦର ଗଛ ଥିଲେ। କିନ୍ତୁ ଗୋଟିଏ ଅଙ୍କା ବଙ୍କା ଦେଖାଯାଉଥିବା ଗଛ ମଧ୍ୟ ଥିଲା। ଏହାର ଟ୍ରଙ୍କଟି ବା ତାର ଗଣ୍ଡିଟି ବଙ୍କା ହୋଇ ଶାଖାଗୁଡ଼ିକ ମୋଡ଼ି ହୋଇଯାଇଥିଲା। ଅନ୍ୟ ଗଛମାନେ ହସି ହସି ଏହି ଗଛକୁ ଅସୁନ୍ଦର ଏବଂ ଅନଲକି କହି ଉପହାସ କରୁଥିଲେ। ଏହା ଗଛକୁ ଅତ୍ୟନ୍ତ ଦୁଃଖ ଅନୁଭବ କରାଉଥିଲା ଏବଂ ଯେତେବେଳେ ବି ସେ ଅନ୍ୟ ଗଛକୁ ଦେଖୁଥିଲା, ସେ ଗଛଟି ଭାବୁଥିଲା, ମୁଁ ଇଚ୍ଛା କରେ ମୁଁ ଅନ୍ୟ ସୁନ୍ଦର ଗଛ ପରି ହୋଇପାରିଥାନ୍ତି। ଭଗବାନ ମୋ ପ୍ରତି ଏତେ ନିଷ୍ଠୁର କାହିଁକି ହୋଇଛନ୍ତି? ଦିନେ ଜଙ୍ଗଲକୁ କାଠ କାଟିବାକୁ ଏକ ଲୋକ ଆସିଲା। ସେ ଅସୁନ୍ଦର ଗଛକୁ ଦେଖି ଭାବିଲା, ଏହି ମୋଟା ଗଛ ମୋ ପାଇଁ ଅଦରକାରୀ, ଏହାକୁ ନ କାଟିବା ଭଲ। ଏବଂ ତାପରେ ସେ ସମସ୍ତ ସିଧା ଓ ସୁନ୍ଦର ଗଛକୁ କାଟିଦେଲା। ଆଉ ସେ ଅସୁନ୍ଦର ଗଛଟିକୁ ଅଶୁଭ ଭାବି ଛାଡ଼ି ଆଗକୁ ପଳାଇଗଲା। ବଙ୍କା ଗଛ ତାପରେ ହୃଦୟଙ୍ଗମ କଲା ଯେ ଭଗବାନ ତାକୁ ଏପରି ଅସୁନ୍ଦର ବନେଇଛନ୍ତି, ଯାହାଫଳରେ ତାର ଜୀବନ ରକ୍ଷା ହୋଇପାରିଛି। ଗଛଟି ତାହାର ଅସାଧାରଣ ଚେହେରା ପାଇଁ ଭଗବାନଙ୍କୁ ଧନ୍ୟବାଦ ଦେଲା ଏବଂ ତାପରେ ସେ ତାର ଅସୁନ୍ଦରତା ପାଇଁ କେବେ ବି ଦୁଃଖ ଅନୁଭବ କଲା ନାହିଁ। ଶିକ୍ଷା: ବାହାରକୁ ଦେଖାଯାଉଥିବା ସୁନ୍ଦରତା ସବୁବେଳେ ନିଜକୁ ସୁରକ୍ଷା ଦେଇପାରିବ ତାହା ନୁହଁ। ତ ପିଲାମାନେ, ଏଇଭଳି ନୂଆ ନୂଆ କଥା ଜାଣିବା ପାଇଁ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ ଓ ଲାଇକ୍ କରନ୍ତୁ। ଧନ୍ୟବାଦ।